ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ରାତି ପାଇଲେ 79ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ଉତ୍ତୋଳନ ପୂର୍ବରୁ ସଜି ହୋଇଛି ଲାଲକିଲ୍ଲାରୁ ସାରା ଦେଶ। ଏଣେ ଅପରେସନ ସିନ୍ଦୁରରେ ସାହସିକତା ପାଇଁ 9 ବାୟୁସେନା ଓ 4 ସ୍ଥଳସେନା ଅଧିକାରୀଙ୍କୁ ବୀର ଚକ୍ର ସହିତ 127 ଜଣଙ୍କୁ ମିଳିବ ଗ୍ୟାଲେଣ୍ଟ୍ରି ଆୱାର୍ଡ। ଆତଙ୍କବାଦ ଲଢ଼େଇର ପ୍ରତୀକ ସାଜିବ ଅପରେସନ ସିନ୍ଦୁର। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା। ଦେଶରେ ଶିକ୍ଷା, କୌଶଳ ଓ ମୂଲ୍ୟ ଉପରେ ପ୍ରଥମ ନାଗରିକଙ୍କ ଗୁରୁତ୍ୱ। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଜଣାଇଲେ ଶୁଭେଚ୍ଛା। ଦେବଭୂମି ପରେ ଭୂସ୍ୱର୍ଗରେ ବି ଦୈବୀ ତାଣ୍ଡବ। ଜମ୍ମୁ କାଶ୍ମୀର କିଶ୍ତୱାର ଜିଲ୍ଲାରେ ଭୟଙ୍କର ବାଦଲଫଟା ବର୍ଷାରେ 40ରୁ ଅଧିକ ଜୀବନହାନି। 200ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ଏଣେ ଦିଲ୍ଲୀରେ 124 ବର୍ଷର ରେକର୍ଡ ଭାଙ୍ଗିଲା ପ୍ରବଳ ବର୍ଷା। ହଟିଲା ମେଟ୍ରୋ ଦ୍ୱନ୍ଦ୍ୱ। କେନ୍ଦ୍ର ସହଯୋଗରେ ରାଜଧାନୀରେ ନୂଆ ଢାଞ୍ଚାରେ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀ କେଭିଙ୍କ ସୂଚନା, ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରି ରିପୋର୍ଟ ଦେବେ ଟେକ୍ନିକାଲ ଟିମ୍। ସମ୍ପୂର୍ଣ୍ଣ ବନ୍ଦ ହେଲା ପୁରୁଣା ପ୍ରୋଜେକ୍ଟ। ବାଲେଶ୍ୱର ବଳଙ୍ଗା ଓ ବରଗଡ଼ ପରେ ପିପିଲିରେ ବି ଆତ୍ମଦାହ ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସରେ ମରଣ ସହିତ ଜୁଝୁଛନ୍ତି ପୀଡ଼ିତା। ପୁରୀ ପୋଲିସର ସୂଚନା, ଋଣଭାରରୁ ଚରମ ନିଷ୍ପତ୍ତି। ଏଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସନ୍ଦେଶ, ସମସ୍ୟାରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼। ରାଜ୍ୟରେ ହୁ ହୁ ବଢୁଛି ଆତ୍ମଦାହ ଓ ଅଗ୍ନି ଅଘଟଣ। ଜୀବନ ମରଣ ସହିତ ଜୁଝୁଥିବା ସ୍ଥିତିରେ ରୋଗୀ ଧାଉଁଛନ୍ତି ଭୁବନେଶ୍ୱର ଏମ୍ସ, କଟକର ଏସ୍ସିବି। କେମିତି ହାତଗଣତି ବର୍ନ କେୟାର ୟୁନିଟ୍ ଭରସାରେ ସାରା ଓଡ଼ିଶା, ଦେଖିବା ରିପୋର୍ଟ। ୟୁନିଫର୍ମ ପିନ୍ଧିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ବୁର୍ଲା ଭି ସୁଟ୍ରେ ଡ୍ରେସ୍ କୋଡ୍ ଲାଗୁ କଲେ କର୍ତ୍ତୃପକ୍ଷ। ଛାତ୍ର ପିନ୍ଧିବେ ଫର୍ମାଲ ପ୍ୟାଣ୍ଟ ସାର୍ଟ, ଛାତ୍ରୀଙ୍କ ପାଇଁ ଦୁପଟ୍ଟା ବଦଳରେ ୱେଷ୍ଟ କୋଟ୍। ପ୍ରାକ୍ଟିକାଲ ବେଳେ ଅଘଟଣ ରୋକିବା ବ୍ୟବସ୍ଥାକୁ ସ୍ୱାଗତ। ଆତଙ୍କବାଦ ବିରୋଧୀ ଲଢ଼େଇର ପ୍ରତୀକ ହେବ ଅପରେସନ ସିନ୍ଦୁର। ପହଲଗାମରେ ନିର୍ଦ୍ଦୋଷ ନାଗରିକଙ୍କ ଉପରେ ହୋଇଥିବା ଆକ୍ରମଣ ଅତ୍ୟନ୍ତ ଅମାନବୀୟ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆଜି ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା କହିଛନ୍ତି। ଦେଶର ପ୍ରଥମ ନାଗରିକ ଆହୁରି ବି କହିଛନ୍ତି, ସ୍ୱାଧୀନତା ପାଇବା ପରଠାରୁ ଆମେ ଲୋକତନ୍ତ୍ରକୁ ଆପଣାଇଛୁ। ମୁଖ୍ୟତଃ ଚାରିଟି ସ୍ତମ୍ଭକୁ ନେଇ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପରିପୂର୍ଣ୍ଣ। ସେଗୁଡ଼ିକ ହେଲା ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ। ଆମ ପାଇଁ ସମ୍ବିଧାନ ଆଉ ଗଣତନ୍ତ୍ର ସବୁଠୁ ଉର୍ଦ୍ଧ୍ୱରେ। ଆଜିର ଦିନରେ ଦେଶ ବିଭାଜନ ଦୁଃଖକୁ ଭୁଲି ପାରୁନାହୁଁ। ଏବେ ଦେଶ ଦ୍ରୁତ ବିକାଶ ପଥରେ ଅଗ୍ରସର ହେଉଛି। 2047 ସୁଦ୍ଧା ଭାରତ ବିଶ୍ୱରେ ଏଆଇ ହବ୍ ହେବାକୁ ଯାଉଛି ବୋଲି କହିଛନ୍ତି ରାଷ୍ଟ୍ରପତି।
रणनीतिक स्पष्टता और तकनीकी दक्षता के साथ हमारी सेना ने सीमा पार के आतंकवादी ठिकानों को नष्ट कर दिया। मेरा विश्वास है कि ऑपरेशन सिंदूर आतंकवाद के विरुद्ध मानवता की लड़ाई में एक मिसाल के तौर पर इतिहास में दर्ज होगा। हमारी एकता ही हमारी जवाबी कार्रवाई की सबसे बड़ी विशेषता थी। हमने लोकतंत्र पर आधारित ऐसी संस्थाओं का निर्माण किया जिनसे लोकतांत्रिक कार्यशैली को मजबूती मिली। हमारे लिए हमारा संविधान और हमारे लोकतंत्र सर्वोपरि है। आर्टिफिशियल इंटेलिजेंस टेक्नोलॉजिकल एडवांसमेंट का अगला चरण है जो हमारे जीवन में अपना स्थान बना चुका है। सरकार ने देश के एआई क्षमताओं को मजबूत करने के लिए इंडिया एआई मिशन शुरू किया है। इस मिशन के तहत ऐसे मॉडल विकसित किए जाएंगे जो भारत की विशिष्ट आवश्यकताओं को पूरा करेंगे।
ଘୋଷଣା ହୋଇଛି ପୋଲିସ ସେବା ପଦକ। ଦେଶର ମୋଟ 1090 ଜଣଙ୍କୁ ମିଳିବ ପଦକ। ସେ ମଧ୍ୟରେ ଓଡ଼ିଶାର 22 ଜଣ ଅଛନ୍ତି। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ, 9 ଜଣଙ୍କୁ ସାହସିକତା ପୁରସ୍କାର ଏବଂ ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ପଦକ ମିଳିବ। ଏସ୍ପି ରବୀନ୍ଦ୍ର ପଣ୍ଡା, କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସେହିପରି 9 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଏସ୍ଆଇ ଅମରେଶ ନରେନ୍ଦ୍ର, କନେଷ୍ଟବଳ ଜିତେନ୍ଦ୍ର ନାୟକଙ୍କୁ ମିଳିବ ସାହସିକତା ପଦକ। ଓଏପିଏଫ୍ ଅର୍ଜୁନ ମଲ୍ଲିକ, ଯୁଧିଷ୍ଠିର ମଲ୍ଲିକ, ହବଲଦାର ଅଶ୍ୱିନୀ ବାଗ, କମାଣ୍ଡୋ ଡମରୁଧର ଭୋଇ, ନବୀନ ସାହୁ, ପ୍ରଦୀପ ଶ୍ରେଷ୍ଠ, ଅଭିମନ୍ୟୁ ମାଝୀଙ୍କୁ ମଧ୍ୟ ସାହସିକତା ପଦକ ମିଳିବ। ଅନ୍ୟପଟେ 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ମିଳିବ। AIG Maheshwar Sethi, ASP Pradeep Pradhan, Devendra Das, DSP Ashish Raut, inspector Srinivas Dora, DSP Hemamalini Nayak, commandant Suryanarayan ମଲ୍ଲିକଙ୍କୁ ମିଳିବ ପଦକ। ଇନ୍ସପେକ୍ଟର ସନ୍ତୋଷ ମିର୍ଦ୍ଧା, ଏଏସ୍ଆଇ ଅରୁଣ ସାମନ୍ତ, ଅରବିନ୍ଦ ଦାସ ଏବଂ କନେଷ୍ଟବଳ ଚିନ୍ମୟ ରାଉତଙ୍କୁ ମିଳିବ ପ୍ରଶଂସନୀୟ ସେବା ପାଇଁ ପଦକ। ସେନାର ପରାକ୍ରମକୁ ବଡ଼ ସମ୍ମାନ। ଅପରେସନ ସିନ୍ଦୁରରେ ଶତ୍ରୁ ଛାତିରେ ଅଭୁଲା ଜଖମ ଛାଡ଼ିଥିବା 9 ବାୟୁବୀରଙ୍କୁ ମିଳିବ ବୀରଚକ୍ର।
ଏଥିସହ ସ୍ଥଳ ସେନାରୁ 4 ଜଣଙ୍କ ସମେତ ମୋଟ 15 ଜଣଙ୍କୁ ମିଳିବ ବୀରଚକ୍ର। ବୀରଚକ୍ର ହେଉଛି ଦେଶର ତୃତୀୟ ଯୁଦ୍ଧକାଳୀନ ବୀରତା ପୁରସ୍କାର। ବୀରଚକ୍ର ପାଇବାକୁ ଥିବା ବାୟୁସେନା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି group captain, wing commander, squadron leader, flight lieutenant. ଏ ପାଇଲଟମାନେ ଅପରେସନ ସିନ୍ଦୁରରେ ଅଦ୍ଭୁତପୂର୍ବ ସାହସିକତା ପ୍ରଦର୍ଶନ ସହିତ ମୁର୍ଦିକେ ବାହାବଲପୁର ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲେ। ଶାନ୍ତିକାଳୀନ ଦ୍ୱିତୀୟ ବୀରତା ପୁରସ୍କାର କୀର୍ତ୍ତିଚକ୍ର ପାଇବେ 4 ପାରା ସ୍ପେଶାଲ ଫୋର୍ସେସର କ୍ୟାପ୍ଟେନ୍ ଏଲ୍ ସାଇଲୋଙ୍କ ସମେତ 4 ଜଣ ସ୍ଥଳସେନା ଅଧିକାରୀ। ସେହିପରି ଶୌର୍ଯ୍ୟ ଚକ୍ର ପାଇବେ 16 ଜଣ ସେନାଧିକାରୀ, ସଶସ୍ତ୍ର ବଳ କର୍ମଚାରୀ। ମୋଟ 127 ଜଣଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ ବା ବୀରତା ପୁରସ୍କାର, 40 ବିଶିଷ୍ଟ ସେବା ପୁରସ୍କାର ଏବଂ 290 ଜଣଙ୍କୁ ମେନସନ୍ ଇନ୍ ଡେସ୍ପାଚ୍ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। 58 ଜଣଙ୍କୁ ସେନା ମେଡାଲ, 6 ଜଣଙ୍କୁ ନୌସେନା ମେଡାଲ, 26 ଜଣଙ୍କୁ ବାୟୁସେନା ମେଡାଲ ମିଳିବ। 7 ସେନାଧିକାରୀ ସର୍ବୋତ୍ତମ ଯୁଦ୍ଧ ସେବା ମେଡାଲ, 9 ଜଣ ଉତ୍ତମ ଯୁଦ୍ଧ ସେବା ମେଡାଲ ଏବଂ 24 ଯୁଦ୍ଧ ସେବା ମେଡାଲ ପାଇବେ। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସର୍ବୋତ୍ତମ ଯୁଦ୍ଧ ସେବା ମେଡାଲ ପାଇବେ Northern Army commander lieutenant general Prateek Sharma ଏବଂ DGMO lieutenant general Rajiv Ghai. Operation Sindoor ଆଉ ଅନ୍ୟ ଅପରେସନରେ ସାମିଲ 3 ଅଗ୍ନିବୀରଙ୍କୁ ମଧ୍ୟ ଆସନ୍ତାକାଲି ମିଳିବ ବୀରତା ପୁରସ୍କାର। 2 ଜଣଙ୍କୁ ସେନା ମେଡାଲ ମିଳିବାକୁ ଥିବାବେଳେ ଆଉ ଜଣଙ୍କୁ ମେନସନ୍ ଇନ୍ ଡେସ୍ପାଚ୍ ମିଳିବ। ସେନାର ପରାକ୍ରମକୁ ବଡ଼ ସମ୍ମାନ। ଅପରେସନ ସିନ୍ଦୁରରେ ଶତ୍ରୁ ଛାତିରେ ଅଭୁଲା ଜଖମ ଛାଡ଼ିଥିବା 9 ବାୟୁବୀରଙ୍କୁ ମିଳିବ ବୀରଚକ୍ର। ଏଥିସହିତ ସ୍ଥଳସେନାରୁ 4 ଜଣଙ୍କ ସମେତ ମୋଟ 15 ଜଣଙ୍କୁ ମିଳିବ ବୀରଚକ୍ର। ବୀରଚକ୍ର ହେଉଛି ଦେଶର ତୃତୀୟ ଯୁଦ୍ଧକାଳୀନ ବୀରତା ପୁରସ୍କାର। ବୀରଚକ୍ର ପାଇବାକୁ ଥିବା ବାୟୁସେନା ଅଧିକାରୀଙ୍କ ଭିତରେ ଅଛନ୍ତି group captain, wing commander, squadron leader, flight lieutenant. ଏ ପାଇଲଟମାନେ ଅପରେସନ ସିନ୍ଦୁରରେ ଅଦ୍ଭୁତପୂର୍ବ ସାହସିକତା ପ୍ରଦର୍ଶନ ସହିତ ମୁରିଦିକେ ଆଉ ବାହାବଲପୁର ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ air commodore N K Padhi. Commodore Padhi, ଆପଣଙ୍କୁ ସ୍ୱାଗତ। କମୋଡର ପାଢ଼ୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ବୀର ଚକ୍ର ପୁରସ୍କାର ଏବଂ ଯେଭଳି ଭାବେ 9 ବାୟୁବୀରଙ୍କୁ ଏହା ମିଳିବାକୁ ଯାଉଛି, ସେଇ ବାୟୁବୀର ଯେଉଁମାନେ ଅପରେସନ ସିନ୍ଦୁରରେ ନିଜର ବୀରତ୍ୱ ଦେଖାଇଥିଲେ, ପାକିସ୍ତାନ ଛାତି ଉପରେ ଆକ୍ରମଣ କରି ଫେରିଥିଲେ, ଏହାକୁ କିଭଳି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଯଦିଓ ଏଇ ଅପରେସନ ସିନ୍ଦୁରଟା ଜଏଣ୍ଟ ଅପରେସନ୍ସ ଭାବରେ ମାନେ କାର୍ଯ୍ୟକ୍ଷମ ହେଇଥିଲା, କିନ୍ତୁ ଆପଣ ଦେଖିବେ ଯେହେତୁ most of the operations, most part of the operations were led by in Indian Air Force, those are all air operations. ତେଣୁ ଏଇ ଏୟାର ଅପରେସନ୍ସରେ ଯୋଉ 9ଟି ବୀରଚକ୍ର ପ୍ରଦାନ କରାଯାଉଛି, ସେଟା ନିଶ୍ଚିତ ବହୁତ ବଡ ଆଚିଭମେଣ୍ଟ ଭାରତୀୟ ବାୟୁସେନା ପାଇଁ। କାରଣ ଗୋଟେ ଡିସାଇସିଭ ଭିକ୍ଟ୍ରି ପାକିସ୍ତାନ ଉପରେ କରିବା ପାଇଁ ବାୟୁସେନା ଯେଭଳି ପ୍ରହାର କରିଛି, ବାୟୁସେନା ଯେଭଳି ତାଙ୍କର ଯୋଉ ରାଡାର, ମିସାଇଲ, ଏୟାରକ୍ରାଫ୍ଟ ଆଉ ଏୟାରବେସ୍କୁ ଧ୍ୱଂସ କରିଛି, ସେଇଥିରେ ପରାକାଷ୍ଠା ଦେଖେଇଛି। ତେଣୁ ସେଇଥିପାଇଁ ବୀରଚକ୍ର ଦିଆହେଇଛି। ଆପଣ ଜଣେ ଜାଣିଥିବେ, ବୀରଚକ୍ରଟା ହଉଛି third most important gallantry award. Paramvir Chakra, Mahavir Chakra ଆଉ ତାପରେ ହଉଛି ବୀରଚକ୍ର ଆସେ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଏଟା ବାୟୁସେନାର ବହୁତ ଗର୍ବର ବିଷୟ। ଆଉ ପୂର୍ବ ବାୟୁସୈନିକ ହୋଇଥିବା ଯୋଗୁଁ ମୁଁ ବି ଆଜି ବହୁତ ଗର୍ବିତ ଏଇଟା ଏଇ ଯୋଉ ଆଚିଭମେଣ୍ଟ ପାଇଁ।
ଆଜ୍ଞା, ଏବଂ ଯଦି ଦେଖିବା ସ୍ଥଳସେନାରୁ ମଧ୍ୟ 4 ଜଣ ସାମିଲ ଅଛନ୍ତି ଏବଂ ଏମିତି ସର୍ବମୋଟ ମିଶାଇଲେ 15 ଜଣଙ୍କୁ ଏ ବୀରଚକ୍ର ମିଳିବାକୁ ଯାଉଛି, ଯାହାକୁ ତୃତୀୟ ଯୁଦ୍ଧକାଳୀନ ବୀରତା ପୁରସ୍କାର କୁହାଯାଉଛି। ସାର୍, ୟାକୁ କେମିତି ସମୀକ୍ଷା କରିବେ, ଲୋକଙ୍କୁ ବୁଝାଇବେ ଯେ ବୀରତାର ପୁରସ୍କାର, ବୀରଚକ୍ର ପୁରସ୍କାର ଇଏ କ'ଣ?
ଦେଖନ୍ତୁ, ସମସ୍ତଙ୍କୁ ଯୁଦ୍ଧକାଳୀନ ଆକ୍ସନ ବା ଅପରେସନରେ ସବୁ ସମୟରେ ତ ଯୁଦ୍ଧ ହୁଏନି। ତେଣୁ ଯୁଦ୍ଧ ସମୟରେ ଯୋଉ ଅପରେସନ ହୁଏ, ତାର ସେଇଥିରେ ଯୋଉ ସବୁ ସର୍ବୋଚ୍ଚ ପରାକାଷ୍ଠା ଯୋଉମାନେ ଦେଖାନ୍ତି, ସେମାନଙ୍କୁ ଏଇ ଯୋଉ ଭାରତର ସବୁଠୁ ତୃତୀୟ ଥର୍ଡ ବେଷ୍ଟ ଯୋଉ ମେଡାଲ ବା ଇଏରେ ଦିଆଯାଏ, ଗ୍ୟାଲେଣ୍ଟ୍ରି ଆୱାର୍ଡରେ ଦିଆଯାଏ। ତେଣୁ ପରମବୀର ଚକ୍ର ହଉଛି ତ ଆପଣ ଜାଣିଥିବେ, ମାନେ ପରମବୀର ଚକ୍ର ତ କାର୍ଗିଲ ଆଉ ତା ପୂର୍ବରୁ ମିଶିକି 23ଟା ଥିଲା। ମହାବୀର ଚକ୍ର ବି ଦିଆଯାଏ ସେଇଭଳିଆ। କିନ୍ତୁ ବୀରଚକ୍ରରେ ନିଶ୍ଚିତ ଭାବରେ ବୀରତ୍ୱର ପରାକାଷ୍ଠା ଦେଖେଇଛନ୍ତି ଭାରତୀୟର ପାଇଲଟ ମାନେ। ଆଉ ଏଇ ପାଇଲଟ ମାନଙ୍କର ଯୋଉ ଆଚିଭମେଣ୍ଟ ଆପଣ ଦେଖିଥିବେ, ଯୋଉ ବାହାବଲପୁର ହଉ, ମୁରିଦକେ ହଉ, ଆଉ ଯୋଉଟା 9ଟା ଏୟାର ବେସ୍ ଅଛି, ସମସ୍ତଙ୍କୁ ସେମାନେ ଯୋଉ ଭାବରେ ଧ୍ୱଂସ କରିଛନ୍ତି, ଏଥିରେ ତାଙ୍କର ଟାର୍ଗେଟିଂ ସ୍କିଲ୍ସ, ତାଙ୍କର ଟ୍ରେନିଂ, ତାଙ୍କର ଡିସିପ୍ଲିନ, ଡିଭୋସନ ସବୁ ଏଥିରେ ପ୍ରତିଫଳିତ ହେଇଛି। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ନିଶ୍ଚିତ ଭାବରେ ବହୁତ ବଡ ଆଚିଭମେଣ୍ଟ, ବହୁତ କମ ଏଭଳିଆ ମିଳେ। ଆଉ ଏଥର ଆପଣ ଦେଖିବେ ଯୋଉ ବୀରଚକ୍ରର ଲିଷ୍ଟରେ ଆଉ ଭାରତୀୟ ବାୟୁସେନାର ପାଇଲଟ ମାନଙ୍କୁ ସବୁଠୁ ଅଧିକ ମିଳିଛି। ଇଭେନ୍ ଆର୍ମି, ଏୟାର, ନେଭିରେ ଏତେ କିଛି ମିଳେ ନାହିଁ। କିନ୍ତୁ ଯେହେତୁ ଏଇ ଅପରେସନଟା ଟୋଟାଲ ଏୟାର ଅପରେସନ୍ସ ମୋଷ୍ଟଲି ଥିଲା, ସେଇ ଦୃଷ୍ଟିରୁ ଏଇ ଆୱାର୍ଡ ମିଳିଛି। ତା ଛଡା ଆପଣଙ୍କୁ ମୁଁ କହି ରଖୁଛି ଯେ ଏଇଥର ଭାରତୀୟ ବାୟୁସେନା ତାର ଯୋଉ ମାନେ ମେଡାଲ, ପ୍ରେସିଡେନ୍ସିଆଲ ମେଡାଲ ଆଉ ଯୋଉ ମାନେ ଗ୍ୟାଲେଣ୍ଟ୍ରି ମେଡାଲ ମିଳିଛି, ତାର ସର୍ବୋତ୍ତମ ଯୁଦ୍ଧ ସେନା ମେଡାଲ 4ଟି ମିଳିଛି, ଉତ୍ତମ ଯୁଦ୍ଧ ସେନା ମେଡାଲ 5ଟି ମିଳିଛି, ବୀରଚକ୍ର 9ଟା ମିଳିଛି, ଶୌର୍ଯ୍ୟ ଚକ୍ର ଗୋଟେ ମିଳିଛି, ଯୁଦ୍ଧ ସେବା ମେଡାଲ 13ଟି ମିଳିଛି, ବାୟୁସେନା ମେଡାଲ ଗ୍ୟାଲେଣ୍ଟ୍ରି 26ଟା ମିଳିଛି, ମେନସନ୍ଡ ଇନ୍ ଡେସ୍ପାଚେସ୍ 162 ମିଳିଛି, mention in dispatches, that is called MID miscellaneous 5ଟା ମିଳିଛି। ତେଣୁ ଏଇଭଳିଆ ମାନେ I think ଭାରତୀୟ ବାୟୁସେନାର ଇତିହାସରେ ଏଭଳିଆ କେବେ ଆଉ କେବେ ମିଳିବ ଏଇଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା ଅଦ୍ୱିତୀୟ ଆଉ ଅସାଧାରଣ। କାରଣ ଏଇଟା ମାନେ ମୁଁ 34 ବର୍ଷ ଚାକିରି କଲା ଭିତରେ ମୁଁ ଏମିତି ଅସାଧାରଣ ଯୋଉ ଆୱାର୍ଡ କେବେ ଦେଖିନଥିଲି, ଶୁଣିନଥିଲି। ଆଉ ନିଶ୍ଚିତ ଭାବରେ ବହୁତ ମତେ ମାନେ ଭଲ ଲାଗୁଛି, ବହୁତ ଗର୍ବିତ ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏୟାର କମାଣ୍ଡର ଏନ୍ କେ ପାଢ଼ୀ ଆମକୁ ବୁଝାଇ ଦେଉଥିଲେ ଯେ ଯେଉଁ ଶୌର୍ଯ୍ୟ ଚକ୍ର ପାଇବେ 16 ଜଣ ସେନାଧିକାରୀ, ତାର ମହତ୍ଵ, ବୀର ଚକ୍ରକୁ କେମିତି ସେ ସମୀକ୍ଷା କରୁଥିଲେ। ବୀର ଚକ୍ର ଏକ ବଡ଼ ସମ୍ମାନ, ବୀରତାର ସମ୍ମାନ, ଏବଂ ତାହା 9 ବାୟୁବୀରଙ୍କ ସମେତ ସ୍ଥଳସେନାରୁ 4 ଜଣ ରହିବେ ଏବଂ ଏହାକୁ ସମସ୍ତଙ୍କୁ ମିଶାଇଲେ 15 ଜଣଙ୍କୁ ମିଳିବାକୁ ଯାଉଛି ବୀରଚକ୍ର, ଯାହାକି ଦେଶର ତୃତୀୟ ଯୁଦ୍ଧକାଳୀନ ବୀରତା ପୁରସ୍କାର, ଖୁବ୍ ବଡ଼ ସମ୍ମାନ। ଜମ୍ମୁ ଓ କାଶ୍ମୀରରେ ବାଦଲ ଫଟା ବର୍ଷାର ତାଣ୍ଡବ, ଉତ୍ତର ଭାରତରେ ଜଳ ପ୍ରଳୟ। ଆଜି ଗୋଟିଏ ଦିନରେ ବିଭିନ୍ନ ରାଜ୍ୟରୁ ଆସିଛି ପ୍ରାକୃତିକ ଦୁର୍ବିପାକର ଏକାଧିକ ଦୃଶ୍ୟ। ଜମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲ ଫଟା ବର୍ଷାରୁ 40ରୁ ଅଧିକ ଲୋକଙ୍କ ମୃତ୍ୟୁର ସୂଚନା ମିଳୁଛି, 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏପଟେ ଜାତୀୟ ରାଜଧାନୀ ଦିଲ୍ଲୀରେ ସେ 24 ବର୍ଷରେ ରେକର୍ଡ ଭାଙ୍ଗିଛି ବର୍ଷା। ଖାଲି ଏହା ନୁହେଁ, ଉତ୍ତର ଭାରତର ଆଉ 4ରୁ ଅଧିକ ରାଜ୍ୟବାସୀଙ୍କୁ ବି ଅବିଶ୍ରାନ୍ତ ବର୍ଷା ନାକେଦମ କରିଛି। ମର୍ତ୍ତ୍ୟର ଭୂସ୍ୱର୍ଗରେ ପ୍ରକୃତିର ପ୍ରଚଣ୍ଡ ପ୍ରଳୟ। ଧାର୍ମିକ ଯାତ୍ରା ବେଳେ ବାଧା ଦେଲା ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଜମ୍ମୁ ଓ କାଶ୍ମୀର ଉପତ୍ୟକାର କିସ୍ତୱାର ଜିଲ୍ଲାରେ ପ୍ରଚଣ୍ଡ କୋପ ଦେଖାଇଛି ପ୍ରକୃତି। ବାଦଲ ଫଟା ବର୍ଷାରେ ଛାରଖାର ହୋଇଛି କିସ୍ତୱାର ଓ ଉଧମପୁର ଅଞ୍ଚଳ। କିସ୍ତୱାର ଜିଲ୍ଲାର ଚୌସତି ଅଞ୍ଚଳରେ ଥିବା ମଚେଲ ମାତା ମନ୍ଦିରକୁ ଚାଲିଥିଲା ଧାର୍ମିକ ଯାତ୍ରା। ଯାତ୍ରାରେ ସାମିଲ ଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ପାହାଡ଼ିଆ ରାସ୍ତାରେ ମଚେଲ ମାତା ମନ୍ଦିର ଅଭିମୁଖେ ଛୁଟିଥିଲା ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର। ଠିକ୍ ଏହି ସମୟରେ ହିଁ କିସ୍ତୱାର ଆକାଶରେ ଫାଟିଥିଲା ବାଦଲ, ଆଉ ପାହାଡ଼ ଉପରୁ ଆଖି ପିଛୁଳାକେ ମାଡ଼ି ଆସିଥିଲା ବର୍ଷା ପାଣିର ସୁଅ। ଏପଟେ ହଠାତ୍ ଏ ଅଘଟଣର ସାମ୍ନା କରିବାକୁ ପ୍ରସ୍ତୁତ ନଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଯାତ୍ରୀ। ମାଟି ଓ ପଥର ମିଶା ପାଣି ଭିତରେ ଫସି ଯାଇଥିଲେ ସମସ୍ତେ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ସ୍ଥାନୀୟ ପ୍ରଶାସନ, ପୋଲିସ, ସେନା ଓ ଏସ୍ଡିଆର୍ଏଫ୍ ଟିମ୍। ପରେ ଘଟଣାର ଗମ୍ଭୀରତାକୁ ଦେଖି ଏନ୍ଡିଆର୍ଏଫ୍ର ଏକ 180 ଜଣିଆ ଟିମ୍କୁ ବି ପଠାଯାଇଥିଲା। ଆଜିର ଏହି ଅଘଟଣା ପରେ ମୈଚେଲ ମାତା ମନ୍ଦିରକୁ ଯାତ୍ରାକୁ ସ୍ଥଗିତ ରଖିଛି ପ୍ରଶାସନ। ଘଟଣା ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ କଥା ହୋଇ ସମୀକ୍ଷା କରିଥିଲେ। ଏପଟେ ଅଘଟଣ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ମୃତକଙ୍କ ପରିବାର ଉଦ୍ଦେଶ୍ୟରେ ଗଭୀର ସମବେଦନା ଜଣାଇଛନ୍ତି।
मुश्किल से बच गए हैं। हम पानी के बीच में ही रहे, तो ये पत्थर डाले उस साइड को वगैरह करके, मलबा शलबा बोरियां शोरियां लगाई, तो तब जाकर ये थोड़ा सा ये माला बच गया, वरना ये 4-5 मकान इस वक्त ये डैमेज होते थे।
हमारे दुकान में सर 2-2.5 फुट तो कचरा भरा है, सारा सामान खत्म हो गया, बेकार हो गया है, क्योंकि कल ही सब्जी ली थी और दुकान में सामान भी कल ही भरा था, वह सारा खत्म हो गया सर जी।
थोड़े थोड़े से पानी है जी, बीच में पानी है जी, सामान सुमान सारा दुकान का खत्म हो चुका है जी। और मेरे घर में पीछे जैसा मेरा घर है जी, वहाँ भी सारे में पानी डूब गया जी।
ଏପଟେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ରାଜ୍ୟରେ ତାଣ୍ଡବ ରଚିଛି ବର୍ଷା। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଭଳି କିଛି ରାଜ୍ୟରେ ଦେଖିବାକୁ ମିଳିଛି ଅଭାବନୀୟ ସ୍ଥିତି। ଦିଲ୍ଲୀରେ ସକାଳୁ ଲାଗି ରହିଛି ପ୍ରବଳ ବର୍ଷା। ଫଳରେ ଜାତୀୟ ରାଜଧାନୀର ବହୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ସ୍ଥିତି। ବ୍ୟସ୍ତବହୁଳ ଅଞ୍ଚଳ ଲାଜପତ ନଗର, ଲୋଧି ରୋଡ, ଆରକେପୁରମ, ଏନ୍ସିଆର୍ ଅଞ୍ଚଳ ଏବଂ ଦିଲ୍ଲୀ ହରିୟାଣା ସୀମାରେ ବର୍ଷାର ଅଧିକ ପ୍ରଭାବ ଦେଖିବାକୁ ମିଳିଛି।
ଫଳରେ ଠାଏ ଠାଏ ରାସ୍ତାରେ ମଧ୍ୟ ହ୍ରଦ ଭଳି ପରିସ୍ଥିତି ଯୋଗୁଁ ଅଚଳ ହୋଇପଡ଼ିଥିଲା ଟ୍ରାଫିକ୍ ବ୍ୟବସ୍ଥା। ଦିଲ୍ଲୀର ଆଉଟର ରିଙ୍ଗ ରୋଡ୍ରେ ଡଙ୍ଗା ଚାଲିବା ସ୍ଥିତି ପରେ ଦେଖାଦେଇଥିଲା ସାଂଘାତିକ ଟ୍ରାଫିକ୍ ଜାମ୍ ସ୍ଥିତି। ଏପଟେ କାଲକାଜି ଅଞ୍ଚଳରେ ରାସ୍ତାରେ ବିରାଟ ଗଛ ଉପୁଡ଼ି ଜଣେ ବାଇକ୍ ଆରୋହୀଙ୍କ ଜୀବନ ଯାଇଥିଲା। ଆଜିର ବର୍ଷା ଦିଲ୍ଲୀରେ ବିଗତ 124 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଥିବା କୁହାଯାଉଛି।
15-20 साल हमें भी हो गए यहाँ पे, डेली का एक भी बारिश आती है, ऐसे ही है, जलभराव होता है ऐसा है।
कितना दिक्कत का सामना करना पड़ रहा है?
दिक्कत ये है, मैं अभी घर से आया, वहीं से बारिश से अभी देखो ना, घुटने घुटने पानी भरा पड़ा है।
दो बार मैं खड्डे में गिर गया, इतना पानी है, इतना स्कूटर बंद हो गया, 10 बार स्कूटर स्टार्ट करके आया हूँ। मान लो इनको देखना चाहिए ना, पब्लिक कितनी परेशान हो रही है। आप देखो कितना पानी है, बांध पे देखो कितना पानी है, इतना पानी है, मैं इतना पानी हेल गया हूँ।
ସେପଟେ ଆଜି ହିମାଚଳ ପ୍ରଦେଶର ସିମଲା, ଚାମ୍ବା, କାଙ୍ଗ୍ରା ଏବଂ ମଣ୍ଡି ଆଦି ଜିଲ୍ଲାରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ପରେ ଏ ସବୁ ଜିଲ୍ଲାର ଅନେକ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବର୍ଷା ଓ ଭୂସ୍ଖଳନରେ ନିଶ୍ଚିହ୍ନ ହୋଇପଡ଼ିଛି ଘର ଦ୍ୱାର, ଗାଡ଼ି ମୋଟର। ଅନେକ ପୋଲ ଭାସିଯିବା ସହ ବହୁ ସ୍ଥାନରେ ଭୁଶୁଡ଼ି ପଡ଼ିଛି ରାସ୍ତା। ଉତ୍ତର ଭାରତରେ ଆଜିର ବର୍ଷା ବିତ୍ପାତ ପରେ ସମାନ ସ୍ଥିତି ଆସନ୍ତା 17 ତାରିଖ ଯାଏ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, OTV. Uniform ପିନ୍ଧିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ବୁର୍ଲା ଭିସୁଟ୍ର ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି କର୍ତ୍ତୃପକ୍ଷ। ଏ ବର୍ଷ ନାଁ ଲେଖାଇଥିବା ଛାତ୍ରଛାତ୍ରୀ ପିନ୍ଧିବେ ୟୁନିଫର୍ମ। ନୂଆ ୟୁନିଫର୍ମରେ କେବଳ ଫର୍ମାଲ ପ୍ୟାଣ୍ଟ ସାର୍ଟ ରହିବ। ଛାତ୍ରୀଙ୍କ ପାଇଁ ଦୁପଟ୍ଟା ମନା ରହିଛି। ପ୍ରାକ୍ଟିକାଲ ସମୟରେ ସମ୍ଭାବ୍ୟ ଅଘଟଣକୁ ଦେଖି ୟାକୁ ବାରଣ କରାଯାଇଛି। ତେବେ ୟୁନିଫର୍ମ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଛାତ୍ରୀଙ୍କୁ ଦୁପଟ୍ଟା ମନା, ୟୁନିଫର୍ମରେ ରହିବନି ଓଢ଼ଣୀ, ଦୁପଟ୍ଟା ବଦଳରେ ରହିବ ୱେଷ୍ଟ କୋଟ୍। କିଏ ଜିନ୍ସ ତ କିଏ ଟି ସାର୍ଟ, ଯିଏ ଯାହା ପାଉଥିଲା ପିନ୍ଧି କ୍ଲାସକୁ ଆସୁଥିଲେ। ହେଲେ ଏଥିରେ ଲଗାମ ଲାଗିଛି। ବୁର୍ଲା ଭିସୁଟ୍ରେ ଛାତ୍ରଛାତ୍ରୀ ପିନ୍ଧିବେ ୟୁନିଫର୍ମ। ଛାତ୍ରଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ ରହିବ। ଛାତ୍ରୀମାନେ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ କିମ୍ବା ସଲୱାର କମିଜ ସହିତ ୱେଷ୍ଟ କୋଟ୍ ବ୍ୟବସ୍ଥା କରାଯାଇଛି। ଏହାର ରଙ୍ଗ ନେଭି ବ୍ଲୁ ରହିବ। ତେବେ ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କୁ ଦୁପଟ୍ଟା ପରିଧାନକୁ ଅନୁମତି ଦିଆଯାଇ ନାହିଁ। ଯେହେତୁ ଇଞ୍ଜିନିୟରିଂ ଛାତ୍ରୀ ବିଭିନ୍ନ ୱାର୍କସପ୍ରେ ପ୍ରାକ୍ଟିକାଲ କରିଥାନ୍ତି, ତେଣୁ କୌଣସି ମେସିନ୍ ସଂସ୍ପର୍ଶରେ ଆସି ଦୁପଟ୍ଟା ଭିତରକୁ ପଶିଯିବାର ଆଶଙ୍କା ରହିଛି। ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଦୁପଟ୍ଟାକୁ ବାରଣ କରାଯାଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଡ୍ରେସ୍ କୋଡ୍ ଲାଗୁ ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନତା ରହିବା ସହିତ ପୋଷାକଗତ ପାର୍ଥକ୍ୟ ରହିବ ନାହିଁ। ଏଥିସହିତ ୟୁନିଫର୍ମ ଛାତ୍ରଛାତ୍ରୀଙ୍କ ମନରେ ଏକ ସକାରାତ୍ମକ ପ୍ରଭାବ ପକାଇବ, ପିଲାଙ୍କୁ ଅଧିକ ସ୍ମାର୍ଟ କରିବ ବୋଲି କହିଛନ୍ତି କୁଳପତି।
ଯେତେବେଳେ ଲ୍ୟାବକୁ ଯିବେ ପୁଣି ଡ୍ରେସଟା ଚେଞ୍ଜ କରିବେ। ତେଣୁ ଆମେ ଗୋଟେ ୟୁନିଫର୍ମ କଲୁ କି ଆମେ ଦୁପଟ୍ଟା ଇଞ୍ଜିନିୟରିଂ କଲେଜରେ ୟୁଜ୍ କରିବାକୁ ଦେବା ନାହିଁ। Security as well as safety ଦିଟା ଜାଗା ଆମେ ଏନସିଓର କରିପାରିବୁ, ସେଟା ଗୋଟେ ଜିନିଷ। ସେମାନଙ୍କର ଗୋଟେ ସ୍ମାର୍ଟ ଲୁକ୍ ରହିବ, ଗୋଟେ ପ୍ରଫେସନାଲ ଲୁକ୍ ରହିବ। ଯଦି ଝିଅମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ତାହେଲେ ପୁଅମାନଙ୍କ ପ୍ୟାଣ୍ଟ ସାର୍ଟ ଭଳିଆ ସମାନ କଲର କମ୍ବିନେସନ ରହିଲା। ଆଉ ବାକି ଯଦି ସଲୱାର କମିଜ ପିନ୍ଧିବେ ତାହେଲେ ସାଲୱାର କମିଜ ସାଙ୍ଗରେ ସେମାନଙ୍କୁ ଗୋଟେ ୱେଷ୍ଟ କୋଟ୍ ପିନ୍ଧିବାକୁ ପଡିବ।
ଚଳିତ ଶିକ୍ଷାବର୍ଷରୁ ନୂଆ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ ହେବ। ନୂଆ ବ୍ୟାଚ୍ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧି କ୍ଲାସ୍ କରିବେ। ଆସନ୍ତା 4 ବର୍ଷ ମଧ୍ୟରେ ସବୁ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ୟୁନିଫର୍ମ ପିନ୍ଧିବେ। ଅଧିକାଂଶ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ଭିସୁଟ୍ର ଏଇ ୟୁନିଫର୍ମ ତା ବ୍ରାଣ୍ଡ ଭ୍ୟାଲ୍ୟୁକୁ ବହୁତ ବଢ଼େଇବ, ମାନେ ଯୋଉ ଗୋଟେ ବ୍ରାଣ୍ଡ ଆସିବ, ଗୋଟେ ଆଇଡେଣ୍ଟିଟି ଆସିବ, ସେଇଟା ପିଲାଙ୍କୁ ମିଳିପାରିବ ଏଠୁ। ତ ମୋ ହିସାବରେ ପିଲାମାନେ ପ୍ରାଉଡଲି ୟାକୁ, ଯୋଉମାନେ ଆସୁଛନ୍ତି ଅପକମିଂ ପିଲା, ୟାକୁ ପ୍ରାଉଡଲି ଇନହେରିଟ୍ କରିବା କଥା। ତ ଅଲ୍ ଇନ୍ ୱାନ୍ ୟୁନିଫର୍ମ ଗୋଟେ ହେଇଛି, ବହୁତ ଭଲ ଇନିସିଏଟିଭ।
ତେବେ ଅନ୍ୟ ବର୍ଷର ସିନିୟର ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ଏନେଇ ଭିସୁଟ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ନୂଆ ଡ୍ରେସ୍ କୋଡ୍ ଆପଣେଇବାକୁ କୁହାଯାଇଛି।
ଭି ସୁଟ୍ରେ ନୂଆ ଶିକ୍ଷାବର୍ଷରୁ ପ୍ରଚଳନ ହେବ ନୂଆ ଡ୍ରେସ୍ କୋଡ୍, ଯାହାକି ପ୍ରଥମ ହେବ ଏବଂ ଏହାକୁ ନେଇ ସମସ୍ତଙ୍କ ମନରେ ଦେଖାଦେଇଛି ନୂଆ ଉତ୍ସାହ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲେ। ତା ପୂର୍ବରୁ ଭାଗବତ ଗୋବର୍ଦ୍ଧନ ମଠକୁ ଯାଇ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ସହିତ ସେ ଦେଶର ଅନ୍ତରୀଣ ସମସ୍ୟା, ବିକାଶମୂଳକ ଯୋଜନା, ଦେଶରେ ଶାନ୍ତି ଉପରେ ଆଲୋଚନା କରିଥିବା ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ କଡ଼ା ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ମୋହନ ଭାଗବତଙ୍କୁ ଆପଣ ଦେଖିପାରୁଛନ୍ତି। ଗୋବର୍ଦ୍ଧନ ମଠକୁ ଯାଇ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି, ଯାହାର ଭିଜୁଆଲ ଆସୁଛି। ଏବଂ ମୋହନ ଭାଗବତ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ, ଇଏ ସେତେବେଳର ଭିଜୁଆଲ। ଶଙ୍କରାଚାର୍ଯ୍ୟଙ୍କ ସହିତ ସେ ଦେଶର ଅନ୍ତରୀଣ ସମସ୍ୟା କଥା ହୋଇଛନ୍ତି, ବିକାଶମୂଳକ ଯୋଜନା ବିଷୟରେ ଆଲୋଚନା କରିଛନ୍ତି, ଦେଶରେ ଶାନ୍ତି ସ୍ଥିରତା ଉପରେ ବି ଆଲୋଚନା ହୋଇଥିବା ସୂଚନା ଆସୁଛି। ହାତରେ ନାହିଁ ଓଟିଟି ସାର୍ଟିଫିକେଟ୍, କିନ୍ତୁ ଚାକିରିକୁ ନିୟମିତ କରିସାରିଲେଣି ପ୍ରାଥମିକ ଶିକ୍ଷକ। କନିଷ୍ଠ ଶିକ୍ଷକମାନେ ଚାକିରିରୁ 6 ବର୍ଷ ପରେ ବିନା ଓଟିଟିରେ ନିୟମିତ ହୋଇଥିବା ନେଇ ବିଭାଗ ନିକଟରେ ଅଭିଯୋଗ ଆସିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। 7 ଦିନ ଭିତରେ ଏନେଇ ରିପୋର୍ଟ ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2012 ପରଠାରୁ ବିନା ଓଟିଟିରେ କୌଣସି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରା ନ ଯିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ତଥ୍ୟ ଅନୁଯାୟୀ ବିଗତ ସରକାରରେ ଯାଜପୁର ଆଉ ଖୋର୍ଦ୍ଧା ଜିଲ୍ଲାରେ କନିଷ୍ଠ ଶିକ୍ଷକମାନଙ୍କୁ 6 ବର୍ଷ ପରେ ନିୟମିତ କରାଯାଇଛି। ଯଦିଓ ସେମାନେ ପରବର୍ତ୍ତୀ ସମୟରେ ଓଟିଇଟି କରିଛନ୍ତି, କିନ୍ତୁ ଏହାକୁ ରାଜ୍ୟବ୍ୟାପୀ ଲାଗୁ କରାଯାଇ ନାହିଁ। ଏ ସମ୍ପର୍କରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରିଛି ସଂଘ। ଅଭିଯୋଗ ପରେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କି ଆକ୍ସନ ନିଆଯିବ ସେ ନେଇ ବିଚାର ବିଭାଗ ପରାମର୍ଶ ଜାରି ରଖିଛି। ବୁଲେଟିନ୍ ରଖୁଛୁ, ନମସ୍କାର।